ପୂର୍ବ ଲଦାଖରେ ଲାଗି ରହିଥିବା ସୀମା ବିବାଦକୁ ନେଇ ଚୀନର ସକାରାତ୍ମକ ମନ୍ତବ୍ୟ। ଗତକାଲି ପ୍ରକୃତ ନିୟନ୍ତ୍ରଣ ରେଖାଠାରୁ ଚୀନ ସେନା 2ରୁ 3 କିଲୋମିଟର ପଛକୁ ଫେରିବା ପରେ ଆଜି ଶାନ୍ତି ଫେରାଇ ଆଣିବା ଲାଗି ସହମତି ପ୍ରକାଶ କରିଛି ଚୀନ। ସୀମାରେ ଉତ୍ତେଜନା ହ୍ରାସ ଲାଗି ଉଭୟ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା ପରେ ଶାନ୍ତି ଫେରାଇ ଆଣିବା ଲାଗି ବେଜିଂ ପକ୍ଷରୁ କୁହାଯାଇଛି। ଭାରତ ସହ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା ସକାରାତ୍ମକ ସହମତିରେ ପହଞ୍ଚିଛି ବୋଲି ଚୀନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ହୁ ତୁଙ୍ଗ ୟିଙ୍ଗ କହିଛନ୍ତି। ଆଗକୁ ସୀମାରେ ଶାନ୍ତି ପାଇଁ ଦୁଇ ଦେଶ ପକ୍ଷରୁ ଉଦ୍ୟମ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଗତ 6 ତାରିଖରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସାମରିକ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଏହା ପୂର୍ବରୁ ଗତକାଲି ଉଭୟ ଭାରତ ଓ ଚୀନ ସେନା ପ୍ରତ୍ୟାହାର କରିଥିଲେ। ଦୁଇ ଦେଶର ସୈନ୍ୟ ପୂର୍ବରୁ ଥିବା ସ୍ଥାନରୁ ଏବେ ପଛକୁ ଘୁଞ୍ଚି ଯାଇଛନ୍ତି। ଏଲ୍ଏସି ସଂଲଗ୍ନ ଭିନ୍ନ ଭିନ୍ନ ଅଞ୍ଚଳରେ ସପ୍ତାହେ ବ୍ୟାପୀ ଦୁଇ ଦେଶର ସାମରିକ ଅଧିକାରୀଙ୍କ ମଧ୍ୟରେ ବୈଠକ ହେବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।